ଉଡୁଛି ତାର ମହିମା ଖଜା ଅଣତରେ ପାପ ଧୂଳି ଝାଡ଼ି ଦଉଛି। ଝର ଝର କରୁଣାର ଗଙ୍ଗା ବହୁଛି, ଝର ଝର।
Good morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ ଏବେ ଆଜି ଲଞ୍ଚରୁ ଆରମ୍ଭ କରିଛି ଭିଡ଼ିଓଟା। ଲଞ୍ଚରେ ମୁଁ ସବୁ କ'ଣ କ'ଣ ବନେଇଥିଲି, ଆଳୁ ଆଉ କଞ୍ଚା କଦଳୀଟା କଷା ଟାଇପ୍ର ବନେଇଥିଲି। ଆଉ ଇଏ ଦହି ବାଇଗଣ ସବୁ ଫ୍ରାଏ କରିକି ରଖିଦେଇଛି। ତ ମୁଁ ଏବେ ଆଡ଼୍ ସବୁ କରିଦେଇଛି। ଆଜି ହେଉଛି ଶନିବାର। ଏ ବ୍ଲଗ୍ଟା ଆଜି ଶନିବାର। ଆଜି ମଧ୍ୟ ବହୁତ ଗୁଡ଼ିଏ କାମ ଅଛି। ଆପଣମାନଙ୍କୁ ଗୋଟେ ଗୋଟେ ଦେଖନ୍ତୁ ମୁଁ କେମିତି କ'ଣ ସବୁ କରୁଛି। ଭାତ, ଇଏ ଡାଲି, ଆଉ ଆଜି ଧନିଆ ପତ୍ର ନେଇକି ଆସିଥିଲେ, ମୁଁ ତାକୁ ସାଫ କରିକିରି ଏଇଟା ଏବେ ଦେଖନ୍ତୁ ଗୋଟେ କପଡ଼ାରେ ରଖିଦେଇଛି। ପାଣି ଛାଡ଼ିଲା ପରେ ଗୋଟେ ପେପରରେ ଗୁଡ଼େଇକି ରଖିଦେବି ଫ୍ରିଜରେ। ବହୁତ ଗୁଡ଼ିଏ କପଡ଼ା ମଧ୍ୟ ଜମା ହେଇଛି, ଯେଉଁଟାକି ମୋ ପିଲାମାନେ ସବୁ କୁମାର ପୂର୍ଣ୍ଣମୀ ଦଶହରା ପାଇଁ ସବୁ ନେଇକି ଆସିଥିଲି, ସେସବୁ ସଫା କରିଦେଇଥିଲି ନେଇକି ଆସିଲା ପରେ। ତ ମୁଁ ତାକୁ ଆଜି ସବୁ ପ୍ରେସ୍ କରିଦେବି। ସେ ବାହାରୁ ନେଇକି ଆସିଥିଲେ ତ ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି, ସେଥିପାଇଁ ତାକୁ ସଫା କରିଦେଇଥିଲି ସବୁ ନୂଆ କପଡ଼ା ଯାକ। ତାକୁ ପ୍ରେସ୍ କଲେ କାଲିକି ଦଶହରା ମଧ୍ୟ, କାଲି ଗାଡ଼ି ପୂଜା ହେବ। ଆପଣମାନଙ୍କୁ ମଧ୍ୟ କିଛି ଅଳ୍ପ ଅଳ୍ପ ଦେଖେଇବି ଭିଡ଼ିଓ ମଧ୍ୟ ତା'ର। ଆଉ ସେ ଡ୍ରେସ୍ ସେଥିପାଇଁ ମୁଁ ଆଜି ତାକୁ ସବୁ ପ୍ରେସ୍ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ କପଡ଼ା, ବେଡ଼ସିଟ୍ ସବୁ ସଫା କରିଥିଲି, ତାକୁ ମଧ୍ୟ ଫୋଲ୍ଡ କରିବି। ଚାଉଳ ବହୁତ ଗୁଡ଼ିଏ ଜମା ହେଇଛି, ତାକୁ ମଧ୍ୟ ସାଫ କରି ରଖିବି। ସେ ଯେଉଁ କୁଲା କହୁଛନ୍ତି ସେଥିରେ ମୋତେ ସାଫ କରିବାର ଆସୁନି, ତ ମୁଁ ଗୋଟେ ଯେଉଁ ଷ୍ଟିଲ୍ର ଟାଇପ୍ର ଆସୁଛି, ମୁଁ ସେଥିରେ ସାଫ କରିଦେଇଛି। ଆଉ ଏଇ ଯେଉଁ ରଙ୍ଗ ଖୋସଲା ମୋ ପିଲା ପୁଅକୁ, ପିଲାମାନଙ୍କୁ ଅପେକ୍ଷା ପୁଅକୁ ବେଶୀ, ପୁଅକୁ ବହୁତ ଭଲ ଲାଗେ ରଙ୍ଗ ଖୋସଲା। ସେ ବାହାରକୁ ସେ ବିକ୍ରି ହେବାକୁ ଆସିଲେ ମଧ୍ୟ ସିଏ ନେଇକି ନିଜେ ପଳେଇ ଆସେ, ମାମି ଆଜି ଏଇ ଶାଗ ନେଇକି ଆସିଛି, ଶାଗ ବା ଭାଜି, ଆମର ଏଠି ଶାଗ ହିଁ କହୁ, ସେ ନେଇକି ଆସେ। ତ ମୁଁ ସେଥିପାଇଁ ଦେଖନ୍ତୁ କଞ୍ଚା ଲଙ୍କା, ସେ ସୋରିଷ ଫୁଟଣ ଦେଇଥିଲି, ପିଆଜ, ରସୁଣ ସବୁ ତାକୁ କ୍ରସ୍ କରି ଟିକେ ଫ୍ରାଏ କରିଦେଇଥିଲି। ଏବେ ଶାଗକୁ ଆଡ଼୍ କରିଦେଇଛି। ଦେଖନ୍ତୁ ଏବେ ରେଡ଼ି ହେଇସାରିଲାଣି। ଏ ଯେଉଁ ଲାଲ ଖୋସଲାଟା, ଯେଉଁ ଲାଲ ଲାଲ ତା'ର ପାଣି ବାହାରେ, ସେ ତାକୁ ବହୁତ ଭଲ ଲାଗେ। ସେ ପରିବା ଗୁଡ଼ାକ ହେଲେ ମଧ୍ୟ ମୁଁ ସଫା କରିକି ତାକୁ ସେଠି ରଖିଦେଇଛି, ତାକୁ ପରେ ଫ୍ରିଜରେ ରଖିବି। ଆଉ ଏସବୁ ନୂଆ କପଡ଼ା ସବୁ ନେଇକି ଯେଉଁ ଆସିଥିଲି ମୁଁ ଆପଣମାନଙ୍କୁ କହିଲି, ତାକୁ ଏବେ ସବୁ ଗୁଡ଼ାକ ମୁଁ ପ୍ରେସ୍ କରିଦେବି, ସଫା କରିଦେଇଥିଲି। ଆଉ ଏଇ ଯେଉଁ ଟି ସାର୍ଟଟା ଦେଖୁଛନ୍ତି, ତାଙ୍କେ ବାପା ପୁଅ ମିଶିକିରି ପିନ୍ଧିବେ କାଲିକି ଦଶହରାରେ। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ପୁଅ ମିଶିକି ପିନ୍ଧିବା ପାଇଁ ସବୁ ଦଶହରା ପାଇଁ ନେଇକି ଆସିଛନ୍ତି ଏକା ଟାଇପ୍ର। ଆଉ ଏସବୁ ଝିଅର ପୁଅର ଏସବୁ ଅନ୍ୟ ଜାଗା ଯେଉଁ କୁମାର ପୂର୍ଣ୍ଣିମା ଏସବୁ ପିନ୍ଧିବେ, ତ କ'ଣ ମୁଁ ତାକୁ ସବୁ ପ୍ରେସ୍ କରିଦେବି। ଆଉ ଆଜି ଭାଇ ମଧ୍ୟ କ'ଣ କ'ଣ ସବୁ ଫ୍ରୁଟ୍ସ ଆଉ ନେଇକି ଆସିଛି ସବୁ ସାମାନ କାଲି ଦଶହରା ପାଇଁ ସବୁ, ଆପଣମାନଙ୍କୁ ସେ ସବୁ ମଧ୍ୟ ସେୟାର କରିବି। ଆଉ ମୁଁ ଯେଉଁ ଶାଢ଼ୀଟା ମଧ୍ୟ ପିନ୍ଧିବି, ସିଏ ମଧ୍ୟ ଭାଇ ନେଇକି ଆସିଛି। ଏଠି ମୋ ପାଖରେ ହିଁ ଆଉ ଗୋଟେ ଭଉଣୀ ରହେ, ତା ପାଇଁ ମୋ ପାଇଁ ସବୁ ନେଇକି ଆସିଛନ୍ତି। ଆଉ ସାନ ଭଉଣୀ ପାଇଁ ତାକୁ ସବୁ ଭୁବନେଶ୍ୱର ପଠେଇଦେଲେ। ଆଉ ମୋ ତଳ ଭଉଣୀ ସିଏ ଭବାନୀପାଟଣା ରହେ, ଏବେ ଏଠି ରହୁଛି। ଏଇଟା ଯେଉଁ ମୋ ପୁଅ ପାଇଁ ଡ୍ରେସ୍ଟା ମଗେଇଥିଲି, ଦେଖନ୍ତୁ ତା ପ୍ରାଇସ୍ଟା। ସେମାନେ ଦୁଇ ଜଣ ତ ଡ୍ରେସ୍ ପିନ୍ଧନ୍ତି, ସେମାନଙ୍କ ପାଇଁ ପଇସା ପଠେଇଦେଲେ ବାପା ମା'। ଆଉ ଭାଇ ମୋଠୁ ସାନ, ମା ହିଁ ମୋ ପାଇଁ ଶାଢ଼ୀ ପଠେଇଛି, କାହିଁକିନା ମୁଁ ଶାଢ଼ୀ ପିନ୍ଧେ ଆଉ ମୋ ଦୁଇ ଭଉଣୀ ଡ୍ରେସ୍ ପିନ୍ଧନ୍ତି। ତ ଡ୍ରେସ୍ ମା କହିଲେ ମୁଁ ପଇସା ପଠେଇଦେବି, ତମେ ସବୁ ତମ ପସନ୍ଦର କିଣି ନିଅ ଡ୍ରେସ୍ ପତ୍ର। ସେ ଏମିତି କହିବାରୁ ତ ସେମାନଙ୍କ ପାଖକୁ ସବୁ ଡ୍ରେସ୍ ପଠେଇଦେଲେ, ସାନ ଭଉଣୀ ପାଖକୁ ଆଉ ମଝିଆ ଭଉଣୀ ପାଖକୁ। ସିଏ ଆଜି ମଧ୍ୟ ଯାଇକି ଭାଇ ସାଙ୍ଗରେ ଡ୍ରେସ୍ ନେଇକି ସିଏ ଆସିଲାଣି ହେରି। ଆଉ ମୋ ପାଇଁ ଶାଢ଼ୀ ପଠେଇଦେଲେ। ଆମର ସେ ପାଖରେ ଗୋଟେ ଛୋଟ ଟାଉନ୍ ଅଛି ଗାଁ ପାଖରେ, ତ ସେଠି।
ସବୁ କରିସାରିଲେଣି। ଏସବୁ ନୂଆ ନେଇକି ଆସିଛନ୍ତି। ଏସବୁ ମଧ୍ୟ ଏସବୁ ଟପ୍ ଯା ତଳ ଯା ଜିନ୍ସ, ଆଉ ସେ ସେପଟ ସାଇଡ଼୍ ଦେଖୁଛନ୍ତି ପୁରୁଣା ଯାକ। ମୁଁ ଆଜି ବେଡ଼ସିଟ୍ ମଧ୍ୟ ଚେଞ୍ଜ କରିଦେବି। କାଲି ଦଶହରା ରବିବାର ଅଛି, ଆଜି ଶନିବାର ମୁଁ ଚେଞ୍ଜ କରିଦେଉଛି, ନହେଲେ ମୁଁ ରବିବାରକୁ ରବିବାର ହିଁ ଚେଞ୍ଜ କରେ। ଆଉ ଏଇଟା ଯେଉଁ ଦେଖୁଛନ୍ତି ମୋର ସୋଫା କମ୍ ବେଡ଼୍ଟା, ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ଲେୟର୍ ହେଇକି ଅଛି। ତ ତଳେ ଦୁଇଟା ପୁରା ଏପଟ ସାଇଡ଼୍ ସେପଟ ସାଇଡ଼୍ର ଦୁଇଟା ବଡ଼ ଷ୍ଟୋରେଜ୍ର ଅଛି। ଦେଖନ୍ତୁ, ମୁଁ ଏଠି ମୋର ଯାହା ସବୁ ସୋଫା କଭର୍ ଗୁଡ଼ାକ ମୁଁ ଏଠି ରଖେ। ସୋଫା କଭର୍ ଆଉ ବେଡ଼ସିଟ୍ ଏଗୁଡ଼ାକ ରଖେ। ଦେଖନ୍ତୁ କେମିତି ପଡ଼ିଛି। ଆକୁ ମୁଁ ମଧ୍ୟ କେତେବେଳେ ଅର୍ଗାନାଇଜ୍ କରିକି ରଖିବା ପାଇଁ ଭାବିଛି କିଛି। ଆଉ ଏଇ ବେଡ଼ସିଟ୍ଟା ମୁଁ ଅନଲାଇନ୍ରେ ମଗେଇଥିଲି। ବହୁତ ଭଲ ଇଏ ମଧ୍ୟ, ପୁରା ପିଓର କଟନ୍ର, ବହୁତ ଭଲ ପଡ଼ିଲା। ପୁରା ଦେଢ଼ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ଖରାପ ମଧ୍ୟ ହେଇନି। ଦେଖନ୍ତୁ, ଏଇ ଟାଇପ୍ର ଦୁଇଟା ଲେୟର୍ ହେଇକି ଅଛି। ଏମିତି ବନ୍ଦ କରିଲା ପରେ ଆପଣ ଚାହିଁଲେ ଆହୁରି ଲମ୍ବା ମଧ୍ୟ କରିପାରିବେ। ମୁଁ ମାତ୍ର ଏତିକି ହିଁ ରଖେ। ଏଠି ମୋର ଟିକେ ନେଟୱାର୍କ ଭଲସେ ଆସେ, ତ ମୁଁ ଏଠି ହିଁ ମୁଁ ସବୁ ଏଡ଼ିଟିଂ କାମ ଏଠି ହିଁ କରେ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ପୁରୁଣା ଯେଉଁ ଲୁଗା କପଡ଼ା ଶାଢ଼ୀ ଏସବୁରେ ବନାଯାଇଛି। ଏବେ ଟାଇପ୍ର ପକାଇଦେଲେ ବେଡ଼୍ ଆମର ସେମିତି କିଛି ଖରାପ ମଧ୍ୟ ହେବନି। ରବିବାରକୁ ରବିବାର ହିଁ ବେଡ଼ସିଟ୍ ଚେଞ୍ଜ କରେ। ତ କାଲିକି ଦଶହରା, ତ କାଲି ଚେଞ୍ଜ କରିପାରିନି, ତେଣୁକରି ଆଜି ହିଁ ଚେଞ୍ଜ କରିଦେଉଛି। ସବୁ କାମ ସାରିଦେବି ଆଜି, କାଲି ଉପବାସ ମଧ୍ୟ। ଦେଖନ୍ତୁ କେତେ ଭଲ ଦେଖାଯାଉଛି ବେଡ଼ସିଟ୍ଟା। ହ୍ୱାଇଟ୍, ଅରେଞ୍ଜ, ପିଙ୍କ ସବୁ ମିଶିକିରି ହେଇଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ମୁଁ ଦେଖନ୍ତୁ ଏଇ ଯେଉଁ ତକିଆ ଯାକୁ ମୁଁ ଡବଲ୍ ଡବଲ୍ କଭର୍ ଲଗାଏ, କାହିଁକିନା ଭିତରେ ଶୀଘ୍ର ମଇଳା ହେବନି ମଧ୍ୟ ଭିତର ସାଇଡ଼୍ଟା। ତେଣୁକରି ମୁଁ ଡବଲ୍ ହିଁ ଯେଉଁ ପୁରୁଣା ଆମର ପିଲୋ କଭର୍ ଆସେ, ମୁଁ ସେ ଭିତରେ ଲଗେଇଦିଏ, ତା ଉପରେ ଆଉ ବେଡ଼୍ର ମ୍ୟାଚିଂ କରିକି ବେଡ଼ସିଟ୍ର ତାକୁ ଲଗାଏ। ଆଉ ଏସବୁ ଯାକ ପୁରୁଣା କଭର୍ ଯାକ ମୁଁ ଏମିତି। ଆର ପ୍ରାଇସ୍ଟା ଦେଖନ୍ତୁ ମଧ୍ୟ ବେଡ଼ସିଟ୍ର। ଦେଖନ୍ତୁ କେତେ ଭଲ ଦେଖାଯାଉଛି, ଆଉ ରେଟ୍ଟା ମଧ୍ୟ ବହୁତ କମ୍। ଏବେ କିନ୍ତୁ ତା'ର ରେଟ୍ ଅଧିକା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଗୁଡ଼ାକ କପଡ଼ା ମଧ୍ୟ ମୁଁ ଏବେ ଫୋଲ୍ଡ କରିନେବି। ମୋ ପୁଅ ସେଠି ଶୋଇଛି। ଏବେ ପୁରା 2:30 ହେବାକୁ ଆସିବଣି, ତ ସେ ଟିକେ ତା'ର କ୍ଲାସ୍ ସରିଲା ପରେ ସେ ଶୋଇପଡ଼ିଛି ଟିକେ। ଝିଅ କୋଚିଂ କ୍ଲାସ୍ ଯାଇଛି, ସିଏ ମଧ୍ୟ ଏବେ ଆସିବ। 5ଟା ବ୍ଲାଉଜ୍ ମୁଁ ନେଇକି ଆସିଛି। ସେଦିନ ଯେଉଁ ମାର୍କେଟ ଯାଇଥିଲି, 5ଟା ବ୍ଲାଉଜ୍ ନେଇକି ଆସିଥିଲି, ତାକୁ ମଧ୍ୟ ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ମୋ ଝିଅ ମଧ୍ୟ ଆସିଲାଣି, ଚକୋଲେଟ୍ ନେଇକି ଆସିଛି। ତ ସେ ବାହାରୁ ହିଁ ପୁଅକୁ ଡାକି ଡାକି ଆସୁଛି। ସେ ଚକୋଲେଟ୍ ନେଇକି ଆସିଥିଲା, ତ ତାକୁ ଗୋଟେ ଦେଲା ଯେ ସିଏ ମଧ୍ୟ ଉଠିବାକୁ ନାହିଁ। ଦେଖନ୍ତୁ କେତେ ଜୋର ନିଦରେ ସେ ଶୋଇଛି।
ଫ୍ରେଣ୍ଡସ୍, ଏବେ ମୁଁ ଏ ଲୁଗାପଟା, ମୋ ଡ୍ରେସ୍ ପତ୍ର ସବୁ ମୁଁ ତାକୁ ଫୋଲ୍ଡ କରି ରଖିସାରିଲିଣି। ଆଉ ଏବେ ମୁଁ ଯାହା ଯେଉଁ ବ୍ଲାଉଜ୍ ବା ଇନର୍ ଆମେ ଯାହା କହୁଛନ୍ତି, ମୁଁ ସେସବୁ ନେଇକି ଆସିଛି ଆପଣମାନଙ୍କୁ ଦେଖେଇ ଗୋଟେ ଗୋଟେ। ଆଉ ଦେଖନ୍ତୁ, ମାସ୍କ ନେଇକି ଆଇଥିଲି। ମୋତେ ବ୍ଲାକ୍ କଲର୍ ଟିକେ ଭଲ ଲାଗେ, ତ ସବୁ ଶାଢ଼ୀରେ ମଧ୍ୟ ମ୍ୟାଚିଂ ହେବ, ତ ସେଥିପାଇଁ ବ୍ଲାକ୍ର ନେଇକି ଆସିଛି। ଆଉ ଏଇ ଯେଉଁ ପ୍ରିଣ୍ଟେଡ଼୍ ଯାହା ଦେଖୁଛନ୍ତି, ଏଇଟା ପିଓର କଟନ୍ରେ ହେଇଛି। ଏଇଟା ଗୋଟେ ସେ ତଳ ଶାଢ଼ୀଟା ହେଲେ ପୁରା ପିଓର କଟନ୍ରେ। ଆର ପ୍ରାଇସ୍ ଗୋଟେ ଗୋଟେ 100 ଟଙ୍କା ଲେଖାଏଁ, 100। ଆଉ ଏଇଟା ଦେଖନ୍ତୁ, କେତେ ଭଲ କାମ ହେଇଛି। ଆଉ ଏଇଟା ଗୋଟେ ଶାଢ଼ୀକି ତାପରେ ନେଇକି ଆସିଛି ହେରି। ମୋର ଏମିତି ଗୋଟେ କଲର୍ ଶାଢ଼ୀ ଅଛି, ନେଇକି ଆସିଛି। ଆଉ ଏବେ ଯେଉଁ ମା ଦେଇଛି ଶାଢ଼ୀ, ସେଥିରେ ମଧ୍ୟ ଇଏ ମ୍ୟାଚିଂ ହେଉଛି, ତ ମୁଁ ଏବେ ପିନ୍ଧିଦେବି ଆକୁ ମଧ୍ୟ। ଭାବୁଛି କୁମାର ପୂର୍ଣ୍ଣିମାରେ ପିନ୍ଧିବି, ନଚେତ କାଲି ପିନ୍ଧିବି ଏ ବ୍ଲାଉଜଟା। ଆଉ ଏଇଟା ଦେଖନ୍ତୁ ଗୋଟେ, ଏଇଟା ମଧ୍ୟ ଗୋଟେ ଶାଢ଼ୀ ମ୍ୟାଚିଂ ହେଉଛି। ଆଉ ଏ ଯେଉଁ ଲାଗିଛି, ଆକୁ ମୁଁ ବାହାର କରିଦେବି, ଲଟକନ୍ ଲଗେଇଦେବି। ଲଟକନ୍ ମୋ ପାଖରେ ଅଛି ମଧ୍ୟ, ଲଗେଇଦେବି। ଆଉ ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଏଇଟା ମୁଁ କିଣିକି ନେଇକି ଆସିଲା ବେଳକୁ ଲାଗିଛି। ଆଉ ଗୋଲ୍ଡେନ୍ ବ୍ଲାଉଜ୍ ନା, ସବୁ ଶାଢ଼ୀ ମ୍ୟାଚିଂ ହେବ, ତ ସେଥିପାଇଁ ଏଇଟା ଗୋଟେ ଅଲଗା ଷ୍ଟାଇଲ୍ଟା ଦେଖନ୍ତୁ। ପଛ ପଟଟା ମଧ୍ୟ ଦେଖନ୍ତୁ। ମୋତେ ଭଲ ଲାଗିଲା ତ ନେଇକି ଆସିଥିଲି ଏରି। 5ଟା ବ୍ଲାଉଜ୍ ନେଇକି ଆସିଥିଲି ମଧ୍ୟ। ଦେଖନ୍ତୁ। ଦେଖନ୍ତୁ ମୋ କବର୍ଡ଼ଟା, ଆଉ ଜାଗା ବି ନାହିଁ। ଆହୁରି ବହୁତ ଗୁଡ଼ିଏ କପଡ଼ା ଯେମିତି ବାହାରେ ମୋର ଅଛି ଏଠି ମଧ୍ୟ, କ'ଣ କରିବା, ଜାଗା ହେଉନି। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ଚା ପିଇ ନେବି। ଚା ପିଇ ସାରିଲା ପରେ ଦେଖନ୍ତୁ, ମୁଁ ଏବେ ଆସିଲି ହେରି। ଯେଉଁ ଚାଉଳ ଆମର ମିଲ୍ କରିକି ଆସିଲା ପରେ, ମିଲ୍ରୁ ଆସିଲା ପରେ ଏ ପ୍ୟାକେଟ୍ ହେଇକିରି ଏମିତି ଥାଏ, ତ ମୁଁ ତାକୁ ସଫା କରିଦେଉଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ ଫ୍ରେଣ୍ଡସ୍। ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। Bye bye.